ଆତଙ୍କବାଦ ଓ ମାନବତାବାଦ ବିରୁଦ୍ଧରେ ଗର୍ଜିଲେ ବାରଙ୍ଗ ସ୍ୱଚ୍ଛ ଭାରତ ଅଟୋମାଲିକ ସଂଘ ଓ ଷ୍ଟେସନ ବଜାର ବଣିକ ସଂଘ। ଦୀପକ କୁମାର ସ୍ୱାଇଁ ଓ ପ୍ରହ୍ଲାଦ ମହାନ୍ତିଙ୍କ ତତ୍ତ୍ୱାବଧାନରେ ତୁର୍କୀର ରାଷ୍ଟ୍ରପତି ଇର୍ଦୋଆନ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ଆତଙ୍କବାଦୀ ଆଝାର ମସୁଦ, ହାଫିଜ ସାଇଦ, ସୈୟଦ ସଲାଉଦ୍ଦିନଙ୍କ ତୈଳଚିତ୍ର ଉପରେ ପଦାଘାତ କରି ମୁର୍ଦାବାଦ ସ୍ଲୋଗାନ ଦେଲେ। ଏମାନଙ୍କ ବିରୁଦ୍ଧରେ ବିଶ୍ୱ ସମୁଦାୟ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି କରିଛନ୍ତି ଅଟୋମାଲିକ ସଂଘ ଓ ବାରଙ୍ଗ ଷ୍ଟେସନ ବଜାର ବଣିକ ସଂଘ।
ମୁର୍ଦାବାଦ! ଆରେ, ଧର୍ମ ନାଁରେ ଯୋଉ ବ୍ୟଭିଚାର ଚାଲିଛି ବନ୍ଦ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନ ମୁର୍ଦାବାଦ! ତୁର୍କୀ ରାଷ୍ଟ୍ରପତି ଏର୍ଦୋଗାନ ମୁର୍ଦାବାଦ! ହାଫିଜ ସଇଦ ମୁର୍ଦାବାଦ! ଶେଖ ସଲାଉଦ୍ଦିନ ମୁର୍ଦାବାଦ! ଇମରାନ ଖାନ ମୁର୍ଦାବାଦ! ସମର୍ଥନ କରୁଥିବା, ଆତଙ୍କବାଦୀ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦେଉଥିବା, ଆତଙ୍କବାଦୀ ମାନଙ୍କ ସପକ୍ଷରେ କଥା କହୁଥିବା ଯେକୌଣସି ରାଷ୍ଟ୍ର, ଯେକୌଣସି ଯେତେ ବଡ଼ ବ୍ୟକ୍ତି ବିଶେଷ ହଉ, ଆମେ ତାକୁ ଆତଙ୍କବାଦୀ ସହିତ ଗଣନା କରୁଛୁ। ତେଣୁକରି ଇଏ ସବୁ ଆଜି ଯେଉଁମାନଙ୍କୁ ପଦାଘାତ କରାଗଲା, ଏମାନେ ଜଣେ ଜଣେ ଆତଙ୍କବାଦୀ। ତେଣୁକରି ସେଇ ଆତଙ୍କବାଦୀ ମାନଙ୍କୁ ଆମେ ଆଜି ପଦାଘାତ କଲୁ।
ମାନବତା ବିରୋଧୀ।
ମାନବତାର ଯୋଉ ବିରୋଧୀ, ଆଜି ସାଧାରଣ ମାନବିକତା ହିସାବରେ ଆଜି ଗରିବ ଯୋଉ ନିରୀହ ଜନସାଧାରଣ ଯୋଉ ରହିଛନ୍ତି, ଯେଉଁମାନେ ଯିଏ ଯାହା ଧର୍ମରେ ଅଛି, ସେମାନେ କିଛି ଜାଣନ୍ତିନି। ସେ ତାଙ୍କର ଇବାଦତ କରନ୍ତି, ତାଙ୍କର ପ୍ରାର୍ଥନା କରନ୍ତି, ତାଙ୍କର ଈଶ୍ୱରଙ୍କୁ ଜଣାଣ ଜଣାନ୍ତି। ତେଣୁକରି ସିଏ ଯିଏ ଯାହା ବାଟରେ ଅଛି, କିନ୍ତୁ ଆମେ ଧର୍ମ ନାଁରେ ତାଙ୍କ ଉପରେ ଅତ୍ୟାଚାର କରିବା, ସେମାନେ ରାଜନୀତି କିଛି ଜାଣନ୍ତିନି। ଆଜି ଧର୍ମ ନାଁରେ ରାଜନୀତି ପୂରେଇକିରି ଆଜି ଯୋଉ ମାନବତା ବିରୋଧୀ ଆଜି ଯୋଉ ହତ୍ୟା କରାଯାଉଛି, ତାର ଦୃଢ଼ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ସବୁ ରାଷ୍ଟ୍ର ଗ୍ରହଣ କରିବା ପାଇଁ ଆଜି ଆମେ ପ୍ରତିବାଦରେ ନିବେଦନ କରୁଛୁ।
ବାରଙ୍ଗରୁ ସଂଗ୍ରାମ କିଶୋର ଦାସଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।